ଆଜି ଫ୍ରେଣ୍ଡସ୍ ପହିଲା ଥର ଯେନ୍ଟାକି ଧାରୱାଡ଼ି ବଜାର ଆସିଛେ, ଯେନ୍ଟାକି ଦେଖିପାରୁଥିବ ମେକା ବିକି କାଞ୍ଜେ ପହିଲା ଥର ଆମର ମେକା ଏଟା ପହିଲା ଭଙ୍ଗେଇକିରି ଆନିଛେ। ଭିଡ଼ିଓ କଲା ଦେଖ ତ, ଦେଖୁ ତ କେନ୍ତା କେନ୍ତା ବିକମା, କାଣା କେତେ କେତେ ଟଙ୍କା ହେବା ଯେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବୁ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ବହୁତ ଦିନ ପରେ ସେଟା ବ୍ଲଗ୍ ବନାବା ଫେର୍ ଷ୍ଟାର୍ଟ କଲି, କାଁଜେ ବୋଇଲେ ମୋର ହେନ୍ତା ପର୍ସନାଲ୍ କାମ କରା କେତେ କେତେ ପଡ଼ି ଯାଉଥିଲା କହ ତ, ଏଥିଲାଗି ବୋଲିକିରି ଆମେ ଭିଡ଼ିଓ ଗୋଟେ ବନେଇ ନାଇଁ ପାରୁଥିଲି। ତ ଏଟା ଆଜି ନୁ ଷ୍ଟାର୍ଟ କରୁଛେ ବ୍ଲଗ୍ ବନାବାର ଲାଗି, ଡେଲି ଡେଲି ବନାବି କହ ତ। କଥା କାଣା କି ଆଜି ମୁଇଁ ଯାଇଥିଲି ଯେନ୍ଟାକି ଅଲଗା ଜାଗାରେ ଅଛି, ଯେନ୍ଟାକି ଦେଖିପାରୁଥିବ ଏଇଟା। ଦେଖ ଫ୍ରେଣ୍ଡସ୍, କେନ୍ ଜାଗା ଅଛି ଏଇଟା ତୁମେ ମାନେ ସାୟଦ ନାଇଁ ଜାଣୁଥିବ। ତ କଥା କାଣା କି ସେଟ୍ ଅଛି ବାମରା, ମାନେ ବାମରା ନୁହେଁ, ଏଇଟା 2-2.5 କିଲୋମିଟର ଦୂରେ ଅଛେ କହ ତ। କାଣା କି ବାମରା ଯାଇଥିଲି ସକାଳୁ ସକାଳୁ, ଯେନ୍ଟାକି ଆମର ମେକା ପହଲା ଥର ବିକି କାଞ୍ଜେ। ତ ନେଲି କହ ତ, ବେପାରୀକେ ରଖ ଦେଇଦେଲି କହ ତ, ଏନ୍ତା 90 କେଜି କେତେ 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 ଦେଲି, କେନ୍ତା କେନ୍ତା ଦେଲି, ସେଟା ତୁମକେ ମନକେ ଆଗେ ବତାଇ। ଆଉ କାଁଜେ ବୋଲି ଭିଡ଼ିଓରେ ତୁମକେ ମନକେ ଦେଖାବି, ଯେନ୍ଟାକି ଆଜ ଫେର୍ କେ ପହଲା ଥର, ମାନେ ପହଲା ଥର ବଜାର ଯିବାର ଅଛି କହ ତ, ଯେନ୍ଟାକି ବଜାର ନେବାର ଅଛି। ଏଇଟା ଆକ୍ଚୁଆଲି ବେପାରୀକେ ଦେଇଦେଲି, ତାର ବାଦ ବଜାର ଯିବାର ଅଛି। କାଁଜେ ବୋଲେ ମେକାଟା କିନି ଜଲ୍ଦି ଜଲ୍ଦି ବିକ୍ରି ସାରିଲେ ଭଲ ହେ କହ ତ, କାଁଜେ ବୋଲେ ରଖବାର ନାଇଁନ ସେ ଜିନିଷଟା। ଗୁଞ୍ଚା ମିଟୁ ହେନ୍ତା କରି ଖାଇ ଦଉଛନ୍ କହ ତ, କେତେ କେତେ ପୁରା ହେଥିଲାଗି ବୋଲିକିରା ବିକବାର ଜରୁରୀ ହେ। ତୁମକେ ମନକେ ତ ବାହାର ବି ଦେଖାମା ଆଜିକା। ତ ବହୁତ ଦିନ ଟାକିଥିଲ ତମେ କହ ତ ଭିଡ଼ିଓ, ତ ଏଥିଲାଗି ଭିଡ଼ିଓ କେ ଲାଜ କରି ଦେଖ ତ ବହୁତ କିଛି ଦେଖବାର୍ ମିଲବା, ଯେନ୍ଟାକି ବିକି ସାରିଲି କହ ତ। ଆଉ ଏଇଟା ପଲଉଛେଁ କହ ତ ସକାଳୁ ସକାଳୁ। ଦେଖ ଫ୍ରେଣ୍ଡସ୍, ପୁରା ବହୁତ ଥଣ୍ଡା ଲାଗୁଥିଲା। ଆଉ ଇଆଡ଼େ ଆମର ହେତ୍କି ଥଣ୍ଡା ନାଇଁ ଲାଗବାର, ବାକି ଇଆଡ଼େ ବହୁତ ଥଣ୍ଡା ପୁରା। ତ ଫ୍ରେଣ୍ଡସ୍, ଚାଲ ଘରକେ ଯୁ ଆଉ ବଜାର ଯିମା ଆଜି ମେକା ବିକି କାଞ୍ଜେ, ଆଉ କାଣା କାଣା ହେବା ସବୁ ଦେଖାମା, ଭିଡ଼ିଓ କେ ଲାଜ କର ଦେଖୁଥାଅ। ତ ଏଇଟା ଫ୍ରେଣ୍ଡସ୍ ମୁଇଁ ଘରକେ ପହଞ୍ଚି ଗଲି। ଏହା ଦେଖାବାର କେ ଅଛି ଆମର ଘରର ବାହାରେ, ଯେନ୍ଟାକି ମେକା ସବେ ସବୁ ଜାନବାର କାଞ୍ଜେ ଚାହୁଁଥିବ, ଯେନ୍ଟାକି କେତେ କେଡ଼େ କେଡ଼େଟା ହେଲାନ ମେକା। ତ ଏଡ଼େ ଏଡ଼େଟା ହେଇଛି, ଦେଖି ପାରୁଥିବ। ଏଟା ପାନ୍ ପୁନା ଦେଇ ଦେଇ ଆଖରେ ରେଡ଼ି ଥିବ ଯେ କହ ତ। ଆଉ କିଛି ଦିନ ବାଦ ଫେର୍ ପାନ୍ ଯେବେ ଦେମା, ଫେର୍ ସାର ସୁରି ଟିକେ ୟୁରିଆ ଆନିଛେ କହ ତ ବସ୍ତେ ସୋସାଇଟିରୁ, ତ ବସ୍ତେ ଆନିଛେ, ସେଟା ଦେଇଦବା ଦେମା ହେଲେ ଭଲସେ ହେବା କହ ତ। ଦେଖ ଏନ୍ତା ଦିଖୁଛେ କିଛି ସେ ସେଟା ଏନ୍ତା ଅଛେ କହ ତ, ଯେନ୍ଟାକି ମାନେ ସାନ ସାନ ଦିଖୁଛେ, ବାକି ଇ ଜାଗାଟା କିନ୍ତୁ ସବୁ ବଡ଼ ବଡ଼ ହେଇଯାଇଛି। ଦେଖ ଇ ଜାଗାଟା ମସ୍ତ ବଢ଼ୁଛେ କେନ୍ତା ଯେ ଗଛତଲଟା ମତେ ଲାଗୁଥିଲା କି ନାଇଁ ବଢ଼େ, ଲେକିନ୍ ଗଛତଲଟା ଭଲ ବଢ଼ୁଛେ। ତ ଏଟା ସକାଳୁ ଆସିକରି ମୁଇଁ ଖାନା ପିନା ବି କରି ପକେଇଛେ କହ ତ। ତ ଚାଲ କାଁ କାମ କର୍ମା ଆଜି ଭିଡ଼ିଓରେ ଆଗେ ଦେଖାମା। ତ ଦେଖୁ ତ ବହୁତ ଦିନ ତ ବ୍ଲଗ୍ ନାଇଁ ବନଉଥିଲି, ଆକ୍ଚୁଆଲି ଘର ବି ଟିକେ କାମ ଅଛି, ଯେନ୍ଟାକି ପ୍ଲାଷ୍ଟର କାମ ଟିକେ ଟିକେ କରବାର ଅଛି କହ ତ, ଖେଣିଆ ଟେଣିଆ ସବୁ ରହିଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଏখাନ ବାହାରି ଗଲି କହ ତ, ଯେନ୍ଟାକି ବସ୍ତା ବସ୍ତା ସବୁ ନେଇକରି ଦୁଇଟା ବସ୍ତା ନଉଛେ କହ ତ, କାହିଁ ବୋଲେ ଦୁଇ ବସ୍ତା ନେବାର ଅଛି ବଜାରକେ। ନାଇଁ ଦେଖମା କହ ତ ଦୁଇ ବସ୍ତା କେନ୍ତା କେନ୍ତା ହେବା, କେନ୍ତା କେନ୍ତା ବିକମା ଯେ। ତ ଏଇଟା କଥା, ଚାଲ ଯୋଉ ବାହାରକେ। ଆଉ ବାକି କିନି ଇନେ ଏକ ବୁରୋ ଅଛେ, ଦେଖିପାରୁଥିବା ଲଟି ବୁରୋ ଏ, ବାକି କିନି ଆଏ ତ ଲଟି ବୁରୋ, ବାକି କିନି ବହୁତ ବଢ଼ିଆ ଲାଗୁଛେ ଖାବାର ଲାଗି, ମିଠା ଲାଗୁଛେ କହ ତ। ଦେଖି ପାରୁଥିବ ଏଇଟା କେନ୍ତା ଅଛି ଯେ। ଦେଖ ଫ୍ରେଣ୍ଡସ୍, ବାକି ଭଲ ଲାଗୁଛେ ଖାବାର ଲାଗି ମସ୍ତ ପୁରା। ଆଉ ଗୋଟେ କଥା, ମୁଇଁ ଯାଇଥିଲି ଯେନ୍ଟାକି ସକାଲେ ଯେନ୍ଟା ତମେ ମାନେ ଦେଖିଲ, ଯେନ୍ଟାକି ବାମରା ଯାଇଥିଲି ମେକା ବିକି କହୁଥିଲି, କେତେ ଲେଖା ଦେଲି କହିଲା ବେଳେ କିନି ମାନେ କମ୍ପ୍ୟୁଟରରେ ଜୁଖି କରିକିନି 20 ଲେଖା ଦେଇଦେଲି କହ ତ, ଯେନ୍ଟାକି 90 କେଜି ହେଲା ତ 1800 ଟଙ୍କା ମିଳିଲା। 1800 ଟଙ୍କା ହେଲା କହ ତ ପହଲା, ମାନେ ପହଲାଟା। ଆଉ ତାର ବାଦ ମାନେ ଏଖେନ୍ ଫେର୍ ଯିବି ବାହାରକେ, ଫେର୍ ଭଙ୍ଗି ଭଙ୍ଗା କରି ଫେର୍ କେନେ ଗଲେ ସେତେବେଳେ କେତେ ହେବା ଦେଖମା ଦୋକାନେ। ହେନ୍ତା ବି ତ ବଜାରରେ 30 ଟଙ୍କା ବିକସନ୍ କହ ତ, ବୋଲେ 30 ଟଙ୍କା ବିକମା। ଆଉ ଫ୍ରେଣ୍ଡସ୍, ବାବୁର ମା ବି ଆସୁଛେ, ଏଟା ନେଇ ନୂଆ ଲାଗ୍ବା, ଭଙ୍ଗି ଲାଗ୍ବା। ତ ଏଇଟା ପରେ ମେକା ବାହାର ପହଞ୍ଚି ଗଲି। ଆଉ ସାର୍ଟ ଦେଖିବ ଠିନ୍ ଠିନ୍ ଗୋଟେ ଡକାଳା ଅଛି କହ ତ। କଥା କାଣା କି ଏନ୍ତା ବାଜୁଥିବା ହେଲେ କିନି ସେ ଗୁଞ୍ଚା ଗୁଞ୍ଚି ନେଇ ଆସନ୍ କି ମିଟୁ ମୁଟା ନେଇ ଆସନ୍, ନହେଲେ କିନି ଆସିକରି ସବୁ ଖାଇ ଦେଇସନ୍। ତ ଏତ୍କି ରହିଛି ହୋ, ତାଙ୍କ ପାଖରେ ଯାଉଛନ୍। ଦେଖ ଏତ୍କି ରହିଛି ପୁରା। ତ ଆକ୍ଚୁଆଲି ଭଲସେ ନିଆ ହେବା କି ବିକବାର କାଞ୍ଜେ ପଡ଼ୁଛେ, ଯେନ୍ଟାକି ମିଟୁ ଗୁରା ଲାଗି। ମିଟୁ ଗୁରା ଆସି ଯାଉଛନ୍ ତ ଖାଇ ଦଉଛନ୍ ପୁରା, କେତେଟା ଖଣ୍ଡିଆ କରିଦଉଛନ୍। ମିଟୁ ତ ଯାହା କରୁଛନ୍ କଣ, ବାକି ଗୁଞ୍ଚା ଗୁରା ବେଶୀ ଇଏ କରୁଛନ୍। ଯେତେବେଳେ ଜାଲ ଜଲି ତରା ତରା ଖେଳିଛୁଁ କହ ତ, ବାକି କାମ ନାଇଁ ଦେବା। ଏଇଟା କଥା ଫ୍ରେଣ୍ଡସ୍। ତ ଭଙ୍ଗାମା କେନ୍ ମେକା କହ ତ। ବାକି ଟିକେ ବାହାର ହାଲଚାଲ ଟିକେ ଦେଖେଇ ଦଉଁ, ଯେନ୍ଟାକି ମୋର୍ ପା ଟମାଟର ଦେଖ ଏଖନ ଭରଦିରା ହେଇଛି ହୋ, ଦେଖିପାରୁଥିବ ଏଇଟା ଏଖନ ଭରଦିରା ହେଇଛି ମୋର୍ ପାଟେ, ବାକି କାଁ କରବ, ରେଟ୍ କମି ଯାଇଛି। ଆଉ ଆଲୁ ବି ହୋଇ ଆସିଲାନ, ଯେନ୍ଟାକି ଦେଖ ଫ୍ରେଣ୍ଡସ୍, ଦେଖ ଏଇଟା ଏତିକି ହେଇଛି ଆଲୁ। ଆକ୍ଚୁଆଲି କାଣା କି ଆଲୁ ମାନେ ଗୋଟେ ଗୋଟେ ଏନ୍ତା ଗଛ ଦୁଇଟା ତିନିଟା ଦୁଇଟା ତିନିଟା ଦୁଇଟା ଲେଖା ବାହାରବାର୍ ଲାଗୁଛି ମୋତେ କହ ତ। ଆଉ ଦେଖ ଆମର ଟମାଟର ଖତମ, ଗୋଟେ ବଜାର ମାତ୍ର ହେବା କୁଲଜି କୁଲଜା କରି, ନହେଲେ ସରଲା ଟମାଟର। ଆଉ ମୁଗ ଯେନ୍ ବୁନିଥିଲି ମୁଗଟା ବି କେନ୍ତା କରି ଚଲ ଦେଖିଦିଅ ଟିକେ, ପୁରା ଏତେ ବହଲ ଆଙ୍କିଛି ନା ନାଇଁ କହନ ହୋ। ଦେଖ ଫ୍ରେଣ୍ଡସ୍, ଦେଖ ଟିକେ କେତେ ବହଲ ଆଙ୍କିଛି ଦେଖ, ଏନ୍ତା ଖୁବ୍ ବହଲ ହେଇଗଲେ ଟିକେ ଭଲ୍ ମାନେ ହଏନି କହ ତ, ଭଲ୍ ଫଲେନି ତ କେତେ କେତେ ବହଲ ହେଇଗଲା ହୋ। କାଁ ହେଲେ କର୍ମା କହ, ଯେ ଆଙ୍କିରିଛେ ଆଙ୍କିରିଛେ କେନ୍ତାଟା ଥୋଡ଼େ ନା କରଲାଟା ଫେର୍ କେନ୍ତା ମାରି ହେବା। ହଁ ଦେଖ ମିଟୁ ଗଗା ଲାଇନ୍ ଏକା ଇ ମିଟୁ ଗୁରା ଲାଗି ଯାହା ହଉଛେ କି ନି। ଚାଲ ଫ୍ରେଣ୍ଡସ୍, ମେକା ଭଙ୍ଗାମା। ତ ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥିବ ଏନ୍ତା କରା ଭଙ୍ଗାମା ଏଇଟା ଦେଖ ହେଇଛି ଏଟା। ହଁ, ହେତ୍କି ହେତ୍କି ଭଙ୍ଗାନ ହେନ୍ତା ନି ଭଙ୍ଗାମ, ଯେନ୍ତା ହିସାବରେ ଭଙ୍ଗାବୁ ଯେ କିନି ଏନ୍ତା ବାହାରବା ପୁରା, ହେଟା କରି ଭଙ୍ଗି ଲାଗ୍ବା ହେଟା କି। ହଁ ହେଲା। ତ ଫ୍ରେଣ୍ଡସ୍ କେନ୍ତା ହଉଛେ ଜାଣିଛ, ଓଜନ କେନ୍ତା ହଉଛେ ଜାଣିଛ? ଦୁଇଟା ବଡ଼ ବଡ଼ଟା ଦେବ କିନି ଲଟ ପଟ କେଜି ଲକ୍ଷ କେଜି ହଉଛେ କହ ତ, ଆମର ବଡ଼ ବଡ଼ଟା ଦେବ ଲକ୍ଷ କେଜି ହଉଛେ। ଆଉ ଯଦି ଆଉ ବାକିରେ ଦେବ କିନି ତିନିଟା ଦେବ କିନି କେଜି 400 ହେଇଯାଉଛି, ବିକବାର ଲାଗି ଟିକେ ଅସୁବିଧା ହେଇଯାଉଛି କହ ତ।
କେନ୍ତା ବିକବ କହ? ବଡ଼ ବଡ଼ଟା ନିଅ ବୋଲେ ନି ହବ, ଛୋଟ ଛୋଟଟା ଦିଅ, ତିନିଟା ଦିଅ କହେସନ୍ ତ ତିନିଟା ଦେଇ ଲାଗୁଛେ ମଜବୁରି ଥି। କେଁ କରବ ପରେ ହୋ, ହେଥିର୍ଲାଗି ବେପାରୀ ଦେଇଦେଲେ ପଛେ ଭଲ୍ ଏ। ପକାନ ରାତି ଫେର୍ ସକାଳ ମାନ ରାତି ଗଦେଇଥା। ଏ ତ ଗଦା ନ ରାତି ତରା ତରା ଗଦେଇଥା। ହଁ, ଏନ୍ତା ସକାଳ ମାନ। ହୋ, ଭିତରେ ଢୁକିକି ରଖା ଦେଇଛି। ଦେଖ ଫ୍ରେଣ୍ଡ, ହେତ୍କି ଭିତରେ ଢୁକିକିରା ବି ଦେଖ, ଦେଖ କେନ୍ତା ଗୁଞ୍ଚା ଖାଇছে। ଦେଖ, ଦେଖ ଏଟା କେନ୍ତା କାରନାମା କରିছে। ଏଇଟା ତ ଏଇଟା ହେ ତରା ତରାଟା ସବୁ କେତନି କେତେ ପୁରା 10 କେଜି 15 କେଜି କେତେ ଖାଇ ଦେଇଛେ ପୁରା। ଏଟା ବି ହେଇଯାଇଛି। ଏତ୍କି ଭିତରେ ବି ଦେଖ ହୋ। ତ କଥା କାଣା କି ଫ୍ରେଣ୍ଡ, ଏତେ ଭୟାନକ ଝଙ୍କେଲ ଲାଗିছে ଯେ ନାଇଁ କହ, ପୁରା ବହୁତ ପୁରା ଢୁକି ବି ହେବାର୍ ନି ଭଲ୍ କରିକିରା। ବାକି ଭଲ୍ ହେଇଛେ ମେକାଟା। ତ ଫ୍ରେଣ୍ଡସ୍, ମୁଇଁ ଏଇଟା କିନି ଆମର କୁଦର ଗଛେ ବହିଗଲି କହ ତ, ଆଉ ଦେଖୁଥିଲି ଯେନ୍ଟାକି ଏକା କେନ୍ତା ଦେଖୁଛି ଆଉ ସାରା ଦୁନିଆକେ ଦେଖୁଛେ କହ ତ। ଦେଖିପାରୁଥିବ ଉପରୁ କେନ୍ତା ଭିଉ ଦିଖ୍ସି ଯେ। ଦେଖ, ସେଇଟା ଆମର ପର୍ବତ, ଅନ୍ଧାରୀ ପର୍ବତ। ବାପରେ, ମଙ୍ଗେଇ ନି ପାରବାର୍। ତ ଫ୍ରେଣ୍ଡସ୍, ସେଟା ଭଙ୍ଗି ଭଙ୍ଗାକରା ଭିତରେ ରଖା ହେଇଛେ କହ ତ। ହେଲେ କି ମୁଇଁ କାଁ କରି ଜାନିଛ, ମାନେ ଜେସି ତାପନେ ଭଙ୍ଗଉଥାଉ, ଆଉ ମୁଇଁ ଏଇଟା ବସ୍ତା ହେଇଛେ, ଏଟା ନେଇକରି ଜେସି ଘରେ ଛାଡ଼ିଦେବି, ଫେର୍ ଆଇବି କହ ତ। ଏନ୍ତା କରି କାଁଜେ ବୋଇଲେ ଆଜି ବଜାର ଯିବାର ଅଛି, ନେବାର ଅଛି, ଯଦି ବସ୍ତା ନେବାର ଅଛି ବିକି କାଞ୍ଜି କହ ତ। ଯଦି ବିକିକରି ସରିଯିବା ତ ଭଲ୍ କଥା ଦି ବସ୍ତାଟା। ଆଉ ଯଦି ଫିର୍ ବି ନି ହେବା ଲାଗି ମୁଇଁ ତ ଯେନ୍ତା ବଜାର ପଲାବି ବେଲେ, ବଜାର ପଲାବି ବେଲେ କିନି ବେଲେ କିଏ ଫେର୍ ଭଙ୍ଗାବା? ହେଥିର୍ଲାଗି ଭଙ୍ଗେଇ ପକାମା ଡାଇରେକ୍ଟ, ଆଉ କାଲ୍ ସକାଳୁ ଫେର୍ ବାମରା ନେଇଦେମା। ତ ଫ୍ରେଣ୍ଡସ୍, ଏଟା ସବୁ ଆନିନକେ ସାରଲି ହୋ, ଏଟା ଗଦେଇ ଦେଲି କହ ତ। ତ ଗଧା ବୁଡ଼ା କର୍ମା, ଖାନା ପିନା କର୍ମା, ବାହାରମା ବଜାର, ଯେନ୍ଟାକି 12 ବଜିଗଲାନ ଏଖେନ୍। ଗାଧି ବୁଡ଼ି କରି ଖାନା ପିନା କରି କରି ପଲାମା। ଫ୍ରେଣ୍ଡସ୍, ଆମେ ଗଧା ବୁଡ଼ା କରିକି ଡାଇରେକ୍ଟ ଖାନା ପିନା କରିକି ଏଟା ବାହାରି ଗଲି କହ ତ, ଯେନ୍ଟାକି ଦେଖିପାରୁଥିବ ଦୁଇ ବସ୍ତା ଆମେ ନେଇକରି ଯାଉଛେଁ। ତ କଥା କାଣା କି ହୋ, ଯାଉଥିଲି ଆଉ ଅଚାନକ କିନି ଫୋନ୍ କଲା କି ଯେ ଆଜି ମାନେ ସେ ବୋରିଂ ପରେ ନାପବେ ପରେ, ମାନେ ବୋରିଂ କୁଡ଼ା ହେଇଛି ସେଟା ନାପବେ ପରେ ସେଟା ଆସିଛନ୍ କହ ତ ନାପି କାଞ୍ଜି ବୋଲେ ମୁଇଁ ଢୁକି ଗଲି କହ ତ ରାସ୍ତା ଆଣୁନ। ସେ ବାଟେ ଯାଉଥିଲି ବିକି କାଞ୍ଜି, ଇନ ଅଟକିଲି, ଏଟା ଯାଉଛେଁ ଲ୍ୟାପଟପ୍ ଗାଡ଼ି ଦେଖିଲି ବୋଲି ସାହାରଟା ଆମର ବାହାରେ। ତ ଚାଲ ଯୋଉ ଦେଖମା କେନ୍ତା କେନ୍ତା ନାପୁଛନ୍, କାଣା କରୁଛନ୍, ଟିକେ ଦେଖି ପକାମା, ପଲାମା ବଜାର। ତ ଚାଲ ଯୋଉ ଦେଖମା କେନ୍ତା କେନ୍ତା ନାପୁଛନ୍ ଯେ। ତ ଫ୍ରେଣ୍ଡ, ନାପି ନପା ସାରି ଦେଲେ କି କେନ୍ତା ହୋ, ପଚରାମା ଫେର୍ ହୋ, କାଞ୍ଜି ବୋଲେ ଲେଟ୍ ହଉଛେ କହ ତ ବଜାର ଯିବାରଟା। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଲେ ଯେନ୍କି ଧାରବାଡ଼ି ବଜାର, ସେଟା ମାନେ ରୋଡ଼ ସାଇଡ଼୍ କହ ତ, ଆଉ ଏଇଟା ଭିତରେ ଏଇଟା ଶାଗ ସବଜି ବଜାର। ଦେଖିପାରୁଥିବ ଲୋକମାନେ ଗୋଟେ ଗୋଟେ ଆସୁଛନ୍ତି ଏଟା। ତମକେ ତ ବହୁତ ବହୁତ ଥର ଦେଖାଲିନ ବଜାରକେ। ତ ମୋର୍ ଜାଗା ସେଇଟା କହ ତ, ଯେନ୍ଟାକି ଟମାଟର ଆନିକରି ବିକୁଥିଲେ, ସେଇ ଜାଗା ଥିନ ମୁଇଁ ମନାବି ମେକା ଆନିଛନ୍ତି ବସ୍ତା, ଆଉ ସେ ମୋର୍ ଦିଦି ଦେଇଛେ ଚାଟି ଶାଗ ଯୋଡ଼େ, ଆଉ ମୋର୍ ମା ଦେଇଛେ ସେମି 2 କେଜି କେତେ ହେବା କହ ତ, ଦେଖମା ଯେନ୍ତା ବନବା ହେନ୍ତା। ବାକି କିନି ଗୋଟେ କଥା ଏଇଟା କି ସେ ବୋରିଂ ଯେନ୍ ନାପି ଆସିଥିଲେ କିନି, ସେ ଆମରଟା ମାତ୍ର 100 ଫୁଟ ନ ବଚିଛେ ହୋ, ଢସ୍କି ଯାଇଛେ ଭିତରେ। କେନ୍ତା ହେବା ଯେ, ଫେର୍ କେ ମେସିନ୍ ଆଇବା ଆଉ ଫେର୍ ୱାସ୍ କରବା ତାହେଲେ ଢସ୍କି ଯାଇଛେ ଭିତରେ। ମହାନ ବୋପା ହେଇଗଲା ହୋ, କେନ୍ତା କେନ୍ତା ମତେ ତ ଚିନ୍ତା ଲାଗିଯାଉଛେ ହେତା। ମାତ୍ର 100 ଫୁଟ ନ ବଚିଛେ, 180 ଫୁଟ କୁଡ଼ା ହେଇଛେ, 100 ନ ବଚିଛେ ପୁରେ। ତ ଦେଖୁଁ କାଣା ହଉଛି ହେଲା। ଏଖନୁ ତ କେହି କିଣବାର୍ ଲୋକ୍ ନି ଆସନ୍ତ କହ ତ। ବାକି ଆଉ ଗୋଟେ ଚିନ୍ତା ମତେ ଧରିଛେ କହ ତ। ବାକି ଆଉ ଗୋଟେ ଚିନ୍ତା ଧରିଛେ କହ ତ, ଆକ୍ଚୁଆଲି କାଣା ଆଉ ଜଣେ ବି ଚାଷ କରୁଛେ ମେକା ଚାଷ, ମାନେ ପାଖର୍ ନୁହେଁ, ଟିକେ ଦୂରରେ କହ ତ। ବାକି ସେ ଯିବି କହୁଥିଲା ଏଇ ବଜାରକେ, ତ ନି ଆସବାର୍ କଥା, ସେ ନି ଆସି ନି ଆତା ନା, ମୁଇଁ ଭଲ୍ ବିକତି। ସେ ଆସିକରି ଦୁଇ ତିନି ବସ୍ତା ଆନିକରା ଗଦେଇ ଦେବା ନା ହୋ, ସେ ମିଠା ବାଲା ବି ଦେଶୀ ବାଲା ବି ଆନିକରା ଗଦେଇ ଦେବା ହେଲେ ମୋରଟା ବିକ୍ରି ହେଇଯିବ। ତ ଏଇଟା ହଉଛେ ମେନ୍ ରୋଡ଼, ଦେଖିପାରୁଥିବ ଏଇଟା। ଦେଖ। ଆଉ ଏଠି ମାଂସ ବି ଚୁପା ହଉଛେ, ଦେଖ ଏଟା କୁକୁଡ଼ା ମାଂସ। ତ ଫ୍ରେଣ୍ଡସ୍, ଭାବିଲି କି ଯେ ଗୋଟେ ଗୋଟେ ଲୋକ ଆଇଲା କି ନି ବୋଇଲେ ଭାବିଲି କି ଯେ ଚଲ ମେକାଟା ବାହାର କରିଦେସି କହିଲି, କାହିଁ ବୋଇଲେ କେହି ଏନ୍ତା ମେକା ନି ଆନି ଅଛି। ଯାହା ହଉ, ପଛେ ହେଲେ କେହି ନି ଆନତେ ହେଲେ ଠିକ୍ ହେତା। ଦେଖ କାଣା ହଉଛେ, ବାହାର ତ କରିଛେ ଏଟା କେନ୍ତା ସାଇଜ୍ କରିଦେସି ଟିକେ। ଆରେ ବାଃ, ବାକି କିନି ଏଥର ଖରାଟା ଖୁବ୍ ଚିଆଲାନ ହୋ, ଖରା ବଢ଼ିଗଲାନ।
ଏଟା ସଭେ ଏଖେନ୍ ସାମାନ ପତ୍ର ବାହାର ବାହାରି କରୁଛନ୍, ଦେଖିପାରୁଥିବ ଏଇଟା। ନୂଆ ଆଲୁ ବି ବାହାରି ଗଲା ଦେଖ ଦେ, ଆମରଟା ହିଁ ବାହାରବା କହ ତ, ବାକି ଆମରଟା କିଏ ଜାନେ ବିକୁମୁ କି କେନ୍ତା କର୍ମୁ ଯେ। ତ ଏଇ ମେକା ବିକବାର ଥି ପ୍ରୋବ୍ଲେମ୍ କାଣା ଅଛି ଜାଣିଛ? ଅଧିକା ପଲେଇ ଯାଉଛି। କଥା କାଣା କି ଦେଖ, ଦୁଇଟା ଦେବ ହେଲେ କେଜି ଟିକେ ଜଷ୍ଟ କମୁଛେ, ମାନେ 50 ଗ୍ରାମ ୟା 100 ଗ୍ରାମ କମୁଛେ ଦୁଇଟାଟା। ଆଉ ଯଦି ବଡ଼ ବଡ଼ଟା ଏନ୍ତା ଜୁକବଲ ତ କେଜି ପଲେଇ ଯାଉଛେ ଲଗଭଗ। ବାକି କିନି ଏନ୍ତା ଟିକେ ଇ ମିଡ଼ିୟମ୍ ସାଇଜ୍ ଇରାଟା ଦେଖ ବୋଇଲେ ଇରାଟା କେଜି ନୁ ଟିକେ କମି ଯାଉଛି। ହେଲେ ତିନିଟା ଦେଇଦେବ ହେଲେ କେଜି 300 ପଲେଇ ଯାଉଛି, କେଜି 300, କେଜି 400 ହେନ୍ତେ ଭାଗି ଦେଉଛି। ସେଥିଲାଗି ଟିକେ ପ୍ରୋବ୍ଲେମ୍ ହେଇଯାଉଛି ବିକବା ଲାଗି କହ ତ। ସେଥିଲାଗି ବେପାରୀ ଦେଇଦେବାର କଥା ମୋର୍ ହିସାବରେ। ବେପାରୀକି ବି ଦେମା କହ ତ, ବାକି ଆଜି ନାଇଁ ଦଉଁ, ହେନ୍ତା ବିକମା ଯେତ୍କି ପାର୍ମା। ତ ଫ୍ରେଣ୍ଡସ୍, ବିକ୍ରି ତ ହଉଛେ ହୋ ଠିକ୍ ଠାକ୍, ମେକା କେହି ନି ଆନି ବୋଲି କରି। ବାକି ଏନି ବିକି ସାରବାର ଟିକେ ମୁସ୍କିଲ ଲେଖେ ଲାଗୁଛେ କହ ତ, କାଏଁ ବୋଲେ ଦୁଇ ବସ୍ତା ଆନିଛେ ନା, 70-80 କେଜି କେତେ, 70 କେଜି କେତେ ଆନି ଯାଇସି, ଏତିକି ସାରବାର ଟିକେ ମୁସ୍କିଲ କହ ତ। ମେକା ନିଅ ଗୋ ମେକା, ଚାଟି ଶାଗ ନିଅ, ଚାଟି ଶାଗ। ମେକା 30 ଟଙ୍କା। ଚାଟି ଶାଗ ନିଅ। କଷି ନୁହେଁ ଗୋ, ବତରିଛେ। ସବକିର ଅଲଗ ଅଲଗ ପସନ୍ଦ ନା ହୋ, ଏତ୍କିଟା ବନି ବହୁତ ଲୋକ ପସନ୍ଦ କରସନ୍, ବଡ଼ ଭାଗି ଲୋକ ଏନ୍ତା। ଦେଖ, ଏତ୍କିରଟା। ସବକିର ଅଲଗ ଅଲଗ ପସନ୍ଦ ନା ହୋ। ବାକି ମୋର୍ ଦିଦିକେ ବହୁତ ରାଗ ଜଲସି, ଇ କାଁ ଧନ୍ଦା କରା କରସନ୍ କିଛି ବୁଝି ନି ପାରେ। ବାକି ଚାଟି ଶାଗ କେହି ପଚରାବାର ବି ନି। କାଁ ଯେ ବୋଇଲେ ଦେଖ, ସବୁ ଖେତ ଖାଲି, ସବୁ ଖେତେ ମିଲୁଛେ। ବାକି ଏ ଚାଟି ଶାଗ କାଁ କରି ଦେସନ୍ ଯେ କେହି ପଚରାବାର ନି। ମେକା ନିଅ ମେକା। ତ ଫ୍ରେଣ୍ଡସ୍, କାଁ କରବ କହ, ଚାଟି ଶାଗ ବିକ୍ରି ନି ହେ, ଘୁଚେଇକିରା ନେଇଦେବି, ଯେନ୍ତା ନା ହେନ୍ତା ହେଲେ ଯାଇକରି ଜାନବେ। ମେକା ନିଅ ଗୋ, ଦେଶୀଟେ, ମିଡ଼ିୟମ୍ ବାଲା, ସୁଇଟ୍ କର୍ନ ଫୁଲ, 30 ଟଙ୍କା। ମିଠା ଲାଗୁଛେ ଗୋ, ମିଠା ଲାଗୁଛେ। ମିଡ଼ିୟମ୍ ବାଲା ଏଟା, ପୁରା ଦେଶୀ ନୁହେଁ କି ପୁରା ସେ ସୁଇଟ୍ କର୍ନ ବାଲା ନୁହେଁ। 30 ଟଙ୍କା। ନିଜରଟେ ମହାପ୍ରଭୁ, ପାଇଲେ କା ଭାଗି ଦଉଛେ ହୋ, ଅତକା। ନି ହୁଏ 20 ଥି। ନି ବୁସେ। ଫ୍ରେଣ୍ଡସ୍, ବିକି ନାଇଁ ସାରେ ହୋ, କଥା କାଣା କି ମାନେ ଆର୍ ଜଣେ ମେକା ଆନିଛେ ପରେ ଆଡ଼େ ବିକ୍ରି 30 ଟଙ୍କା ଗୋ। ବତରିଛେ ଗୋ। ବଡ଼ ବତରିଛେ। ଅତକା ଦେମା ଆସ। ଅତକା ଦେମା, ଅତକା। 30 ନି ହେ। ତ ଫ୍ରେଣ୍ଡସ୍, ବେଲ୍ ବୁଡ଼ି ଗଲା ହୋ, ଦେଖିପାରୁଥିବ ବେଲ୍ ବୁଡ଼ି ଆଇଲାନ, ଆଉ ମେକା ଭରିଛେ କହ ତ ରହିଗଲା। ଏ ହେ, ଏ ପଲ, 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 ପଛେ ଖାଇବ, ଭାଗଲେ ଖାଇବ, ପଲ। ଭାଗ। କାଁ କରବ ପରେ ହୋ? ଏତ୍କି ରହିଗଲା। ଚଲବା, କିଛି କଥା ନି। ଯାହା ବି କି ନେଇକରା ପଲାବି, ନା ହେଲେ କାଲକେ ନେମା ବାମରା। ସକାଳୁ ନେଇକରା ପହଞ୍ଚେଇ ଦେମା ଆଜିର୍ ଲେଖେ। ଆଉ ଚାଟି ଶାଗ ତ ରହିଗଲା, ଏତ୍କି ଅଛି, ଆଉ ବେଗ୍ ଅଛେ, ଅଛେ ନ କହ ତ, ନି ବିକ୍ରି ହେଲା। ଏଟା କାଁ ସଭେ ଉଠି ଉଠା କରା ପଲଉଛନ୍ ତ, କାଲି ମୁଇଁ ଆଜି ବସିଛେଁ କହ ତ, ଆର୍ ଟିକେ ଟାକ୍ସି କାଁଜେ ବୋଇଲେ କାଁ ସେ ଶସ୍ତା ପାର୍ଟି ଆସନ୍ କହ ତ, ମାନେ ଯିଏ ଯେନ୍ତା ମାନେ ଶସ୍ତାରେ କିଣବାର୍ ଲାଗି ପସନ୍ଦ କରସନ୍ କି ନି, ମାନେ ବଛା ନିଛାଟା, ହେ ପାର୍ଟି ଆସନ୍, ଟିକେ ଟାକି ଦଉଁ। ଅଡ଼ି ମେକାନେ, ଚାଟି ଶାଗ। ମେକାନେ 30 ଟଙ୍କା। ତ ଫ୍ରେଣ୍ଡସ୍, ବେଲ୍ ବୁଡ଼ି ଗଲା, ସଭେ ପଲାଲେ କହ ତ, ଦେଖି ପାରୁଥିବ ଯିଏ ଯେନ୍ତା ଅଛନ୍। ତ ଚલો ଯୋଗ ରାସ୍ତି କାଁଜେ ବୋଇଲେ ହାଟ ବଜାର ଟିକେ କରବାର ଅଛି।
A few moments later.
ତ ଫ୍ରେଣ୍ଡ, ଏଖେନ୍ ଦେଖିପାରୁଥିବ କେତେ ବଢ଼ିଆ ସକାଳ ପହୁଛେ ଏଟା। ଆଉ କଥା କାଣା କି ଭିଡ଼ିଓ ଗୁଟା ସୁଟ୍ କରି ନି ପାରଲି କହ ତ, ବେଲବୁଡ଼ା କା ବାକି କିନି ଏଖେନ୍ ବତାବାର କେ ଚାହୁଁଛେ କେତେ ଟଙ୍କା ବିକଲି। କାଁଜେ ବୋଇଲେ ଏଖେନ୍ ବି ଆସିକରି ମୁଇଁ ମେକା ବିକି କାଁଜେ କହ ତ, ଯେନ୍ଟା କି ସକାଲୁ କାଁ କରି ଜାନିଛ, ସକାଲୁ ଆନୁଛେଁ, ବାମରା ନେକା ଦେଇ ଦଉଛେଁ ବେପାରୀ ମାନକେ ଡାଇରେକ୍ଟ ସବୁ ଜୁଖି ଜୁଖି କରି, ମାନେ ସେ କାଉଣ୍ଟର କଟାରେ କହ ତ।
ହଁ, ଯଦି ହେନ୍ତା ମାନେ ଧର କୁଇଣ୍ଟାଲେ 5 କେଜି କେତେ ହେବା, 5 କେଜି କାଟି ଦେସନ୍, ବାକି କୁଇଣ୍ଟାଲର ପଇସା ଦେସନ୍ ହେନ୍ତା ମିତାରେ। ଏଇଥିରେ ଟିକେ ପୋଷାସି କହ ତ, କାହିଁ ମାନେ ନିଜେ ବି କାହିଁ 300-400 ଗ୍ରାମ ଅଧିକା ପଲେଇ ଯାଉଛେ, ତ ଲସ୍ ହଉଛେ। ହେଥିଲାଗି ବୋଲିକିରା 20 ଟଙ୍କା ଲେଖାତି, 20 ଟଙ୍କା ଲେଖାତି ମେକାକେ ଦେଇ ଦଉଛେଁ ବେପାରୀ ମାନକେ। ଆଉ ବଜାରେ କା 30 ଟଙ୍କା ବିକୁଛେ କହ ତ, କି ବଜାର ଟିକେ ନି ପୋଷାବାର, ବାକି ବେପାରୀକେ ଦେଲେ ପୋଷଉଛେ। ବାକି ମୁଇଁ କଥା ବି ଲାଗି ନି ପାରବାର, ଏତେ ଥଣ୍ଡା ଯେ ପୁରା ନାଇଁ କହ, ହାତ ସବୁ ମରିଯାଇଛେ। ସକାଳୁ ଏଇଟା ଗଲି ଆଉ ଦେଇ ଦୁଆ ଦେଲି, ଏଇଟା ଘରକେ ଯାଉଥିଲି, ଏଇଟା ବାଟେ ଅଛେ। ତ ଆପଣ 1800 ଟଙ୍କା ବିକିଥିଲି ଯେନ୍ଟାକି 90 କେଜିକେ ପହେଲା। ସେନୁ ଫେର୍ କେ ବଜାର ଗଲି, ବଜାର ନେକା କେତେ ଟଙ୍କା ବିକଲି ଗଲେ ହେନ୍ତା 1500 କେତେ ହେଇଥିବା କହ ତ, ଭଲସେ ହିସାବ ନେଇ କରି ମୁଇଁ 1500 କେତେ ମାନି ନିଅ। ଆଉ ଫେର୍ କେ ଏଖେନ୍ 1800 ଟଙ୍କା ବୋଲେ 18 18 36 ଆଉ 15 3600, 15 5100, ମାନେ ଧର 5000 ଟଙ୍କା ବିକଲି ନ କହ ତ ମେକାକେ। ଏଇଟା କଥା ଆପଣ ତ ଭିଡ଼ିଓ କିନ ତୁମକୁ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର କେନ୍ ଜିନ୍ଦାଲ କରିଦେବ। ତ ଫେର୍ କାଲକା, ବାଏ ଫ୍ରେଣ୍ଡସ୍।